ଆଖିରେ ଲୁହ ମୋ ଭଉଣୀ ପାଇଁ। ମୋ ଭଉଣୀ ଆଜି କେଉଁ କଦର୍ଯ୍ୟରେ ଅଛି, ସେଟା ସହିକି ଆମେ ମାମୁଁ ଭାଇ ଆଉ ବାପ, ମୋ ବାପ, ମୋ ଭଉଣୀ ଅଧୈର୍ଯ୍ୟ ହେଇଯାଉଛୁ।
ବୋହୂ କେତେ ପସନ୍ଦ ଆପଣଙ୍କର?
ଆମର ବୋହୂ ବହୁତ ମୂଳରୁ ପସନ୍ଦ।
ବୋହୂ ପସନ୍ଦ ହେଇଛି?
ପସନ୍ଦ, ଆମ ଝିଅ ଭଳିଆ ସେ ଆମର ପସନ୍ଦ। ପୁଅ ବୋହୂ ମୋର ଭଲ, ମୁଁ ଆଶୀର୍ବାଦ କରୁଛି, ସେ ସୁଖମୟରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କିଛି ମୋର।
ଯେ ଆଜି ଭଳିଆ ଦିନରେ ଆପଣ ଖୁସି ହେବା କଥା, ଆଖିରେ ଲୁହ।
ଆଖିରେ ଲୁହ ମୋ ଭଉଣୀ ପାଇଁ। ମୋ ଭଉଣୀ ଆଜି କେଉଁ କଦର୍ଯ୍ୟରେ ଅଛି, ସେଟା ସହିକି ଆମେ ମାମୁଁ ଭାଇ ଆଉ ବାପ, ମୋ ବାପ, ମୋ ଭଉଣୀ ଅଧୈର୍ଯ୍ୟ ହେଇଯାଉଛୁ। ମୁଁ କିଛି କହି
କଣ କହିଲେ ତାଙ୍କୁ ମାନେ?
ଶୁଭେଚ୍ଛା ମାନେ ମୋ ସୁଖ ଶାନ୍ତିରେ ରୁହନ୍ତୁ ପୁଅ ବୋହୂ ମୋର, ଆଉ କିଛି କହିପାରିବିନି। ଏଇଟା ମୋର ଆବେଦନ, ଖାଲି କଲ୍ୟାଣ କର, ମୋ ଛୁଆ ଯେମିତି ଆଗକୁ ଆଗକୁ ଯାଉ।
ଏଇ ଯୋଉ ଲୁହ କଣ କହୁଛି, ମାନେ ଏଇ ଖୁସିର ଲୁହ?
ନା, ଦୁଃଖର ଲୁହ, ମୋ ଭଉଣୀ ପାଇଁ।
ଭଉଣୀ ପାଇଁ।
ହଁ, ମୋ ଭଉଣୀ ନେଇକି ମୋର ଏଇ ଲୁହ ବହୁଛି। ମୁଁ କେମିତି ଠାକୁରଙ୍କୁ ଡାକୁଛି, ମୋ ଭଉଣୀ କେମିତି ଭଲରେ ରହିକି ତା ପୁଅ ବୋହୂ କତିରେ ଭଲରେ ରହୁ।
ମାନେ କଣ ହେଇଛି ଭଉଣୀଙ୍କର? ମାନେ
ଭଉଣୀଙ୍କର କ୍ଷିତିଶଙ୍କ ମା ଦେହ ଭଲ ଖରାପ।
ହଁ, ଦେହ ଖରାପ।
ସେଇଥିପାଇଁ ସେ ଯୋଉ କଷ୍ଟରେ ରହିଛି, ଦୁଃଖ ସବୁବେଳେ ପାଇଁ କନ୍ଦା ବୋବା।
ଯେ ଆପଣ ଏମିତି କଣ କହିଲେ ଯେ କ୍ଷିତିଶ ଭାଇ ବି ମାନେ ଇମୋସନାଲ ହେଇଗଲେ, ତାଙ୍କ ଆଖିରେ ବି ଲୁହ ଆସିଗଲା?
ଏବେ ମା କଷ୍ଟ, ଏଇ ଦୁଃଖ ସହିପାରିନୁ, ଏଇ ବିନ୍ଧା ଛିଟିକା ହେଉଛି ବୋଲି ମୁଁ ଛାଡ଼ିକି ଆସିଛି ଖାଲି 5 ମିନିଟ୍ ପାଇଁ।
ତାଙ୍କର ବି କେତେ ଇଚ୍ଛା ଥିବ ନା ପୁଅର ରିସେପସନ ଦେଖିବା ପାଇଁ।
ସେ ଆସି ପାଇଲା ନାହିଁ ବୋଲି ମୁଁ ଥିନି, ଆସିନଥିନି। ମୁଁ ସେଇ ମୋତେ ଜବରଦସ୍ତ ପଠେଇଲା, କହିଲା ଦୁଃଖ ତୁ ଯା, ମୁଁ ଯାଇପାରିବିନି, ଖାଲି ହେଇକି ପୁଅ କତିରୁ ପଳେଇ ଆସିବି।
ଏବେ କଣ ମା ମେଡିକାଲରେ ନା?
ନା, ଘରେ ଅଛି।
ଘରେ ଅଛି।
ଘରେ ଅଛି। ମୁଁ ତାକୁ ବଟିକା ଔଷଧ ଦେଇକି ଶୋଇକି ଆସିଛି, ଆସି ପାଇଲାନି।
କେମିତି କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଥିଲା ଭଲ, ଏଇ କାଲୁ କାହିଁ ହାତଟା ଫୁଲି ଯାଇଛି, ବିନ୍ଧା ଛିଟିକା ହେଉଛି, ସେଇ ନେଇକି ଆସିପାରିଲାନି, ଏତିକି କଲି।
ଆଚ୍ଛା, କ୍ଷିତିଶ ଆପଣଙ୍କର ମାନେ କେତେ ଗେହ୍ଲା କରନ୍ତି କ୍ଷିତିଶ କି?
ମୋ ଛୁଆବେଳୁ ମୁଁ ତାଙ୍କୁ ସବୁ ଗେହ୍ଲା କରେ।
କଣ ସାରା ଯାତ୍ରା ଇଣ୍ଡଷ୍ଟ୍ରି କ୍ଷିତିଶ ନାଁରେ ଡାକୁଛି?
ଆମେ ଗର୍ବିତ, ଆମ ମନ ବହୁତ ଖୁସି ସେଥିର। ଆମ ଛୁଆ ଆମ ପାଇଁ ନାଁ କରିଛି, ଏଇ ଆଉ କ'ଣ ଭଗବାନ ପ୍ରାର୍ଥନା କରୁଛି ଆହୁରି ଆଗକୁ ଆଗକୁ ଯାଉ, ଆହୁରି ନାଁ କରୁ।
ବୋହୂ କେତେ ପସନ୍ଦ ଆପଣଙ୍କର?
ଆମର ବୋହୂ ବହୁତ ମୂଳରୁ ପସନ୍ଦ।
ବୋହୂ ପସନ୍ଦ ହେଇଛି?
ପସନ୍ଦ, ଆମ ଝିଅ ଭଳିଆ ସିଏ ଆମର ପସନ୍ଦ।
ଆଚ୍ଛା, ଜାଣିଥିଲେ ନା ନାଇଁ ଯେ କ୍ଷିତିଶ ଲଭ୍ ମ୍ୟାରେଜ କରିବେ?
ହଁ, ଆମେ ସବୁ ଆଗରୁ ଜାଣିଥିଲୁ।
ଜାଣିଥିଲେ?
ଆଜ୍ଞା।
କି ଆପଣ କେମିତି ଜାଣିଲେ?
ମୁଁ ମାଉସୀ, ମୁଁ ଜାଣିବିନି କେମିତି?
ଆଗ ଆପଣ ବୋଧେ ଜାଣିଗଲେ?
ହଁ, ଆମେ ମାଉସୀ, ମାମୁଁ ଆଉ ମା ଆମ ଭିତରେ ସେଟା ପରାମର୍ଶ ନେଇକି ସେ କାମ କରିଥିଲୁ।
ଆଚ୍ଛା, ଦି ଜଣ ଯଦି ଆପଣଙ୍କୁ ଡାକନ୍ତି, ମାନେ କାହା ସପୋର୍ଟ ନେବା ପାଇଁ, ମାନେ ଦି ଜଣଙ୍କର ରାଗରୁଷା ହେଇଛି, ଆପଣଙ୍କୁ ଡାକନ୍ତି, ତାହେଲେ ଆପଣ କ୍ଷିତିଶର ସପୋର୍ଟ ନେବେ ନା ରଶ୍ମିଙ୍କ ସପୋର୍ଟ ନେବେ?
ବୋଉ ସପୋର୍ଟ ନେବ।
ହେଁ?
ବୋଉ ସପୋର୍ଟ।
ପୁଅକୁ ଭୁଲିଯିବେ?
ନା, ବୋଉ ପର ଝିଅକୁ ଆଉ ନିଜ ଝିଅ ଭଳି ଭାବିନେ ପୁଅଟା ଆଗେ ହବ। ଚିନ୍ତା କଲେ ନା, ଝିଅ ଆମେ ଜନ୍ମ କରିଛୁ, ଝିଅକୁ ଯଦି ଆଗେ ମୁଣ୍ଡେଇବୁ ପୁଅ ଆପେ ମୋଡ଼ି ହେଇକି ରହିବ।
ଆଚ୍ଛା, ଆଜିକାଲି ତ ପୁଅମାନେ ଝିଅମାନଙ୍କ ଉପରେ ହାତ ଉଠଉଛନ୍ତି, କ୍ଷିତିଶ ଯଦି ହାତ ଉଠାଏ ତାଙ୍କ ଉପରେ କଣ?
ତାକୁ ମାଡ଼ ଦିଆଯିବ, ଶାସନ କରାଯିବ।
କ୍ଷିତିଶ କି ବାଡ଼ିଆ ହବ ନା କି?
ହଁ।
ହଉ, ଖାଲି ଟିକେ ଆଶୀର୍ବାଦ କରିଦିଅନ୍ତୁ ଦି ଜଣଙ୍କୁ।
ସୁଖମୟରେ ରୁହନ୍ତୁ, ଆଶୀର୍ବାଦ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଆହୁରି ସୁଖମୟରେ ରୁହନ୍ତୁ, ଭଲ ରୁହନ୍ତୁ।
ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ଏମିତିରେ ଭଲ।
ହେଁ?
ଆରେଞ୍ଜ ମ୍ୟାରେଜ ନା, ଏଇ ଯୋଉ ଲଭ୍ ମ୍ୟାରେଜ ଭଲ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ